ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 2025 ବର୍ଷଟି ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆପଣଙ୍କ ଜୀବନରେ ଆସୁଛି। ତ 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ, ନୂଆ ବର୍ଷରେ ଆପଣ କିଛି ନୂଆ କରିକି ଦେଖାଇବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ରହିଥିବ, ଆଶା ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ 2024 ମସିହାରେ ଆପଣଙ୍କର ସେହିସବୁ ପୂରଣ ହୋଇପାରିନାହିଁ, କାଳେ ଏଇ 2025 ମସିହାରେ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ଆପଣଙ୍କର ଇଚ୍ଛା ଯାହା ଅଛି ସେଇଟା ପୂରଣ ହୋଇଯିବ। ଆପଣଙ୍କର ବିବାହ ଯୋଗ୍ୟ ହୋଇଥିବେ, ଯଦି ବିବାହ ହେଉନଥିବ ସେଇଟା କାଳେ ହୋଇଯିବ। ଆପଣଙ୍କର ଫ୍ୟାମିଲି ଭିତରେ ଯାହା ଯୁକ୍ତିତର୍କ ଚାଲିଥିଲା ସେଇଟା ମଧ୍ୟ ସମାଧାନ ହୋଇପାରେ। ଆପଣଙ୍କର ପ୍ରେମ ଜୀବନକୁ ଦେଖିବାକୁ ଗଲେ ସବୁକିଛି ଠିକ୍ ହୋଇପାରେ। ତ ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣଙ୍କର ପୁରା ହୋଇନଥିଲା ସ୍ୱପ୍ନ, ସେଇସବୁ ପୁରା ହୋଇପାରିବ କି ନାହିଁ ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଏଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିର ମଧ୍ୟ ବହୁତ ବଡ଼ ଭୂମିକା ରହିଅଛି। ତ ଏଇ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ସେଇଟା ମଧ୍ୟ ଆପଣ ଜାଣିବେ। ତ ସବୁ ଦୃଷ୍ଟିରୁ ଆପଣଙ୍କୁ ଆଲୋଚନା କରାଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ ଏବଂ ଅନ୍ୟ ଗ୍ରହଙ୍କର ଗୋଚର ଆପଣଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପକାଉଛନ୍ତି ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏଇ ଜାନୁଆରୀ ମାସ 2025ରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ,
ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରଥମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ଶନିଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଅଷ୍ଟମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି, ଯିଏକି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, କାରଣ ସେସବୁ ରୋଗର ସ୍ଥାନ ବୋଲି ମାନାଯାଏ, ଦୁଷ୍ଟ ସ୍ଥାନ ବୋଲି ମାନାଯାଏ, ତ୍ରିକ୍ ଭାବର ବୋଲି ମାନାଯାଏ। ତେଣୁ ଷଷ୍ଠ ସ୍ଥାନରେ ଗୁରୁ ବୃହସ୍ପତି ଆପଣଙ୍କର ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, 15 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ଆପଣଙ୍କୁ ଇମ୍ୟୁନିଟି ସିଷ୍ଟମ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ କେଉଁଠି ନା କେଉଁଠି ଜିମ୍ ଯିବା ପାଇଁ ପଡ଼ିବ, ଆପଣଙ୍କୁ ଏକ୍ସରସାଇଜ ଅଧିକ ମାତ୍ରାରେ କରିବା ପାଇଁ ପଡ଼ିବ ଏବଂ ଖାଦ୍ୟରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ନଚେତ ଗୁରୁ ଯେହେତୁ କମଜୋର ଅଛନ୍ତି, ଆପଣଙ୍କ ପାଇଁ ଲିଭର ଜନିତ ସମସ୍ୟା, ଡାଇଜେସନ୍ ସମସ୍ୟା, ଥକା ଲାଗିବ ଏବଂ ଚର୍ବି ଫ୍ୟାକ୍ଟ ବୃଦ୍ଧି ହେବ ଆପଣଙ୍କର ଏବଂ ଯିଏ ବି ମୋଟା ଅଛନ୍ତି ବହୁତ ପତଳା ହେଇଯିବେ କିମ୍ବା ପତଳା ଲୋକ ବହୁତ ମୋଟା ହେଇଯିବେ। ତ ଏମିତି ହିଁ ଦେଖାଯାଇପାରେ, ଗୁରୁ ଏମିତି ହିଁ କରିବେ। ତ ଯଦି ଏମିତି ନ ହେଉଛି ତେବେ ପେଟଜନିତ ରୋଗ ଆପଣଙ୍କର ହେଇପାରେ, ଲିଭର କିଛି ଖରାପ ହୋଇପାରେ କିମ୍ବା ଆପଣଙ୍କର ଡାଇଜେସନ୍ ସମସ୍ୟା, ଖାଦ୍ୟରେ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଶୁଣନ୍ତୁ, ଡରନ୍ତୁ ନାହିଁ, ବଡ଼ ସମସ୍ୟା ନାହିଁ, କିନ୍ତୁ ଏଇସବୁ ଛୋଟ ମୋଟ ସମସ୍ୟା ନିଶ୍ଚିତ ହେବ। ତେଣୁ ଆପଣ ଡେଲି ଏକ୍ସରସାଇଜ କରନ୍ତୁ, ଚର୍ବି ବୃଦ୍ଧି କରିବା ପାଇଁ ଦିଅନ୍ତୁ ନାହିଁ, ଖାଦ୍ୟ ଉପରେ କଣ୍ଟ୍ରୋଲ କରନ୍ତୁ, ଇଆଡ଼ୁ ସିଆଡ଼ୁ ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଗ୍ରହମାନେ ଯେଉଁ ଫଳ ପ୍ରଦାନ କରୁଛନ୍ତି ଠିକ୍ ଅଛି, କିନ୍ତୁ ନିଜ ଉପରେ ନିଜେ କନଫିଡେନ୍ସ ରଖନ୍ତୁ, ଧ୍ୟାନ ରଖନ୍ତୁ ନିଜର ସ୍ୱାସ୍ଥ୍ୟ ଉପରେ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ଆପଣଙ୍କୁ ତ କହିଲି ନା, ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଅଷ୍ଟମ ସ୍ଥାନ ମଧ୍ୟ କୁଣ୍ଡଳୀରେ ଖରାପ ବୋଲି ମାନାଯାଉଛି। ତେଣୁ 21 ଜାନୁଆରୀ ପର୍ଯ୍ୟନ୍ତ ମଙ୍ଗଳ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ତାପରେ ବକ୍ରି ହୋଇକି ଗୋଟିଏ ଘର ପଛକୁ ମାନେ ସପ୍ତମ ସ୍ଥାନକୁ ଆସିଯିବେ 21 ଜାନୁଆରୀରେ। ତେଣୁ 21 ଜାନୁଆରୀ ପରେ ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି କିମ୍ବା ପାଠପଢ଼ାକୁ ନେଇକି କୌଣସି ଫର୍ମ ଫିଲ୍ଅପ୍ ଅଛି, କେଉଁଠି ଡିସିସନ୍ ଅଛି କିମ୍ବା ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ସବୁକିଛି 21 ଜାନୁଆରୀ ପରେ ଠିକ୍ଠାକ୍ ହେଇଯିବ। କାହିଁକି ନା 21 ଜାନୁଆରୀ ପୂର୍ବରୁ ମଙ୍ଗଳ ଅଷ୍ଟମ ଘରେ ନୀଚ ହୋଇକି ଅବସ୍ଥାନ କରିଛନ୍ତି, ଖରାପ ସ୍ଥିତିରେ ଅବସ୍ଥାନ କରିଛନ୍ତି। ତେଣୁ ପାଠପଢ଼ାରେ ବହୁତ କିଛି ଆପଣଙ୍କୁ ହଇରାଣ କରିବେ, ସମସ୍ୟା ମଧ୍ୟ ଦେବେ, ମନକୁ ଡିଷ୍ଟର୍ବ କରାଇବେ, କନଫ୍ୟୁଜନ୍ ମନକୁ ଆସିବ, ଅଲଗା ଜାଗାରେ ମନ ମଧ୍ୟ ଲାଗିବ। ମାନେ ଆପଣଙ୍କର ଟିଭି, ମୋବାଇଲ କିମ୍ବା ଲଭ୍ ସମ୍ପର୍କରେ ଆପଣଙ୍କ ମନ ଲାଗିପାରେ। ତେଣୁ 21 ଜାନୁଆରୀ ପୂର୍ବରୁ ଆପଣଙ୍କୁ ବହୁତ ମାତ୍ରାରେ ମନକୁ ସ୍ଥିର କରିବା ପାଇଁ ପଡ଼ିବ, ମନକୁ ଧ୍ୟାନ ଦେବା ପାଇଁ ପଡ଼ିବ, ପାଠରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ପାଠପଢ଼ା ଖରାପ ନ ହେଇଯାଉ। ତେଣୁ ନିଜ ଉପରେ ନିଜକୁ କଣ୍ଟ୍ରୋଲ କରନ୍ତୁ, ମନକୁ ସ୍ଥିର କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଜାଣିଲେ, ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ, ସନ୍ତାନଙ୍କର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତେଣୁ ମଙ୍ଗଳ ଯେହେତୁ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଅଷ୍ଟମ ଘରରେ ନୀଚ ହୋଇକି ଅବସ୍ଥାନ କରିଛନ୍ତି, ଆଉ ପ୍ରେମରେ ମଧ୍ୟ ଗୁରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଦୁଇ ଜଣଙ୍କ ଭିତରେ ସ୍ୱଭାବ ଟିକେ ଅଲଗା ଅଲଗା ରହିବ। ଆପଣ ଯାହାକୁ ଭଲ ପାଉଛନ୍ତି, ଖାସ କରିକି 20 ଜାନୁଆରୀ ପୂର୍ବରୁ ଆପଣ ନିଜ ତରିକାରେ କାମ କରିବେ, ସେ ନିଜ ତରିକାରେ କାମ କରିବେ। ଆପଣ ଯାହାକୁ ଭଲ ପାଉଛନ୍ତି ତ ସିଏ ଅଲଗା ତରିକାରେ ଆପଣଙ୍କୁ ବୁଝେଇବେ, ଆପଣ ଅଲଗା ତରିକାରେ ତାଙ୍କୁ ବୁଝେଇବେ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ କେହି ବୁଝିପାରିବେ ନାହିଁ। ଏଇ ତ ସମସ୍ୟା ରହିବ ଆପଣଙ୍କ ଭିତରେ, କାରଣ ଗୁରୁ ବୃହସ୍ପତି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଖରାପ ସ୍ଥାନରେ, ମଙ୍ଗଳ ମଧ୍ୟ ଅଷ୍ଟମ ସ୍ଥାନରେ ଖରାପ ସ୍ଥାନରେ ଅବସ୍ଥାନ କରିଛନ୍ତି, ଗୁରୁ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଦୁଇ ଜଣଙ୍କ ଭିତରେ ଅଲଗା ଅଲଗା ସ୍ୱଭାବ ରହିବ, ଚିଡ଼ଚିଡ଼ି ଭାବ ରହିବ, ସମସ୍ୟା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ଏବଂ ନିଜର ବାଣୀରେ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ, କାରଣ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଦ୍ୱିତୀୟ ସ୍ଥାନକୁ ପଡ଼ୁଛି, ହେଲା, ବାଣୀର ସ୍ଥାନକୁ ପଡ଼ୁଛି। ତେଣୁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଛୋଟ କଥାରେ କେମିତି ଝଗଡ଼ା ନ ହଉ, ଛୋଟ ଛୋଟ କଥାରେ ଯେମିତି ଚିଡ଼ି ଚିଡ଼ି ନ ଲାଗୁ, କିମ୍ବା ଆପଣ ଛୋଟ କଥାରେ ଯେମିତି ଯୁକ୍ତିତର୍କ ନ ହଉ, ସେଇଟା ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ନଚେତ୍ ଆପଣ ଦୁଇ ଜଣ ହିଁ ହଇରାଣରେ ପଡ଼ିପାରନ୍ତି। ପ୍ରେମ ଜୀବନ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଯିବ। ହଁ, ବ୍ରେକଅପ୍ ହେବନି କିମ୍ବା ଆପଣଙ୍କୁ ଛାଡ଼ିକି ସେ ଯିବେ ନାହିଁ, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହୁଛନ୍ତି ତ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଏମିତି ଝଗଡ଼ାଝାଣ୍ଟି ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି 4 ଜାନୁଆରୀ ପର୍ଯ୍ୟନ୍ତ। 4 ଜାନୁଆରୀ ପରେ ପ୍ରଥମ ଗୃହକୁ ଆସିଯିବେ ଆଉ ଭଲ ସ୍ଥାନକୁ ଆସିଯିବେ, କେନ୍ଦ୍ରକୁ ଆସିଯିବେ। ତେଣୁ 4 ଜାନୁଆରୀ ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଦେଉଛି। ଜୀବନସାଥୀଙ୍କର ହେଲ୍ଥରେ ହେଉ, ପର୍ସନାଲିଟିରେ ହେଉ, ଆପଣଙ୍କର ଜୀବନସାଥୀଙ୍କର ପ୍ରଫେସନାଲ ସମସ୍ୟା ଯାହା ସବୁ ଥିଲା, ଏନଜାଇଟି ରହିଥିଲା, ଟେନସନ୍ ରହିଥିଲା, କ୍ୟାରିୟରରେ ହେଉ, ତାଙ୍କର କୌଣସି କାର୍ଯ୍ୟରେ ସେ ଟେନସନ୍ରେ ରହୁଥିଲେ, ତ 4 ଜାନୁଆରୀ ପରେ ବୁଧ ଯେତେବେଳେ ଦ୍ୱାଦଶ ଗୃହରୁ ପ୍ରଥମ ଗୃହକୁ ଆସିଯିବେ, ଭଲ ସମୟ ତାଙ୍କ ପାଇଁ ରହିବ, ପଜିଟିଭ୍ ରହିବ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ବନେଇବେ ବୁଧ ମଧ୍ୟ, ତା ସହିତ ଜୀବନସାଥୀଙ୍କର ଶରୀରକୁ ମଧ୍ୟ ଇମ୍ପ୍ରୁଭ୍ କରାଇବେ। ଯଦି କୌଣସି ସମସ୍ୟା ତାଙ୍କର ରହିଥିଲା, ଦେହ ଖରାପ ହେଉଥିଲା, ସେଇଟା ମଧ୍ୟ ଠିକ୍ କରିଦେବେ। କାରଣ ପ୍ରଥମ ଘର ବହୁତ ଭଲ ସ୍ଥାନ ହୋଇଥାଏ। ଦ୍ୱାଦଶ ଘରେ ବୁଧ ରହିକି ଖରାପ ଟିକେ କରାଉଥିଲେ, କିନ୍ତୁ ପ୍ରଥମ ଗୃହକୁ ଆସିକି ଆପଣଙ୍କ ପାଇଁ ଭଲ କରାଇବେ, ଆପଣଙ୍କ ବୈବାହିକ ଜୀବନକୁ ଭଲ କରାଇବେ, ଆପଣଙ୍କ ଜୀବନସାଥୀଙ୍କର ମଧ୍ୟ ଭଲ ବନାଇବେ। ତ ଫ୍ୟାମିଲି ପ୍ଲାନିଂ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ପଜିଟିଭ୍ ରହିବ। ବୁଲିବାର ପ୍ଲାନିଂ ମଧ୍ୟ କରିପାରନ୍ତି, ଟ୍ରାଭେଲ୍ ଆପଣ ଅଧିକ ମାତ୍ରାରେ କରିପାରନ୍ତି ଏବଂ ଯାହା ଚାହୁଁଛନ୍ତି ଆପଣ 4 ଜାନୁଆରୀ ପରେ ଆପଣଙ୍କର ଭଲ ଯୋଗ ବନୁଛି। ଦୁଇ ଜଣଙ୍କ ଭିତରେ ଭଲ ତାଳମେଳ ରହିବ।
ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବହୁତ ଭଲ ରହିବ। ଖାସ କରିକି ଆପଣଙ୍କର ଜୀବନସାଥୀଙ୍କର ଶରୀର ମଧ୍ୟ ଠିକ୍ଠାକ୍ ରହିବ। ଯଦି ବି କୌଣସି ସମସ୍ୟା ରହିଥିଲା, ସେଥିରୁ ଆପଣଙ୍କର ଜୀବନସାଥୀ ମୁକୁଳି ଆସିବେ। ବହୁତ ଭଲ ଦେଖାଦେଉଛି। ତେଣୁ ବୈବାହିକ ଜୀବନରେ କୌଣସି ଚିନ୍ତାର କାରଣ ହିଁ
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, 14 ଜାନୁଆରୀ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ସ୍ଥାନକୁ ତାପରେ ଚାଲିଯିବେ। ତ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ପ୍ରଥମ ସ୍ଥାନରେ ବହୁତ ଭଲରେ ରହିଛନ୍ତି, ଦ୍ୱିତୀୟ ସ୍ଥାନକୁ ଗଲେ ମଧ୍ୟ ଧନ ସ୍ଥାନକୁ ବହୁତ ଭଲ ରହିବ। କିନ୍ତୁ ଯଦି ସବୁଠାରୁ ଅଧିକ ଭଲ ଆପଣଙ୍କ ପାଇଁ କେଉଁଟା ରହିବ କହିବି, ତେବେ 14 ଜାନୁଆରୀ ପୂର୍ବରୁ ଯେତେବେଳେ ସୂର୍ଯ୍ୟ ପ୍ରଥମ ସ୍ଥାନରେ ରହିଛନ୍ତି, ମିତ୍ରଙ୍କ ରାଶିରେ ରହିଛନ୍ତି, ତ ସେତେବେଳେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଅଲଗା ଗ୍ରହଙ୍କର ଅଲଗା ଅଲଗା ବଳ ସୂର୍ଯ୍ୟଙ୍କୁ ମିଳିଯିବ। ତ ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ପ୍ରଥମ ଗୃହରେ ରହିଛନ୍ତି, କିଛି ନା କିଛି ବଡ଼ କାର୍ଯ୍ୟ ଆପଣଙ୍କ ଦ୍ୱାରା କରାଇବେ। ଇନଭେଷ୍ଟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କରିନିଅନ୍ତୁ 14 ଜାନୁଆରୀ ପୂର୍ବରୁ ଏବଂ ପରେ ମଧ୍ୟ ଭଲ ଅଛି, କିନ୍ତୁ ପୂର୍ବରୁ ବେଶୀ ଭଲ ରହିବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ସେଲ୍ଫ ପରଚେଜ୍ କିମ୍ବା କେଉଁଠି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କିମ୍ବା ବଡ଼ କାର୍ଯ୍ୟ, ବିଜନେସ୍ରେ କୌଣସି ମିଟିଂରେ କାର୍ଯ୍ୟ, ଯାହା ବି କିଛି ଆପଣ ଜାଗା ବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାହା କିଣିବା ପାଇଁ ଚାହୁଁଛନ୍ତି, ସବୁକିଛି 14 ଜାନୁଆରୀ ପୂର୍ବରୁ କରିନିଅନ୍ତୁ। ବିଶେଷ ଭାବରେ ଭଲ ରହୁଛି। ତେଣୁ ଆପଣଙ୍କ ପାଇଁ ସେଇ ସମୟଟି ବହୁତ ଭଲ ରହିବ। ତାପରେ ବି ଭଲ ଅଛି, କିନ୍ତୁ ବେଶୀ ଭଲ ସେବେଠାରୁ ରହୁଛି ଯେତେବେଳେ ପ୍ରଥମ ଗୃହରେ ସୂର୍ଯ୍ୟ ରହୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ମଧ୍ୟ ବୁଧ ରହିଲେ। ତ ବୁଧ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହକୁ ଆସିଯିବେ। କିନ୍ତୁ ଆପଣଙ୍କର ଦଶମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ପୁରା ଏଇ ଜାନୁଆରୀ ମାସ କଥା କହୁନି, ଆପଣଙ୍କର 18 ମେ 2025 ପର୍ଯ୍ୟନ୍ତ କେତୁ ଏଇ ଦଶମ ସ୍ଥାନରେ ରହିବେ। ତେଣୁ କେତୁ ଯେବେଠାରୁ ଆପଣଙ୍କର ପୁରା ଦେଢ଼ ବର୍ଷ ଗୋଟିଏ ରାଶିରେ ରହନ୍ତି, ତ ଦେଢ଼ ବର୍ଷ ପଛକୁ ଦେଖିଲେ ଯେ ପର୍ଯ୍ୟନ୍ତ ଆପଣଙ୍କର କେତୁ ଦଶମ ଗୃହରେ ରହିଛନ୍ତି, କେତୁ ହେଉଛନ୍ତି କ'ଣ? ଛାୟା ଗ୍ରହ, ଅତୃପ୍ତ ଗ୍ରହ। କନଫ୍ୟୁଜନ୍ ତ ମନକୁ ନିଶ୍ଚିତ ଆସିବ। ତେଣୁ କ୍ୟାରିୟରରେ ଯେତେ ଭଲ ଆପଣ କଲେ ମଧ୍ୟ କେତୁ ଆପଣଙ୍କୁ ଅସନ୍ତୁଷ୍ଟି ଦେବେ। ଆପଣଙ୍କର କାର୍ଯ୍ୟରେ କେବେ ବି ଆପଣଙ୍କୁ ସନ୍ତୁଷ୍ଟ ଲାଗିବ ନାହିଁ। କାହିଁକି ନା କେତୁ ଯେଉଁ ଗୃହରେ ବସନ୍ତି, ସେଇ ଗୃହକୁ ଖରାପ କରାଇଥାନ୍ତି, ସେ ଘର ସହିତ ଜଡ଼ିତ କାର୍ଯ୍ୟରେ ଡିଷ୍ଟର୍ବ କରାଇଥାନ୍ତି ଏବଂ ଡାଇଭର୍ଟେଡ଼ ମନ କରାଇଥାନ୍ତି, ଡିସାଟିସ୍ଫ୍ୟାକ୍ସନ୍ ମଧ୍ୟ ଦେଇଥାନ୍ତି। ତ କେତୁ ଗୋଚରରେ ଯଦି ଆପଣଙ୍କର ଏବେ ବର୍ତ୍ତମାନ ଦଶମ ଗୃହରେ ଯେହେତୁ ଅଛନ୍ତି, ବହୁ ଦିନଠୁ ରହିଛନ୍ତି, 18 ମେ 2025 ପର୍ଯ୍ୟନ୍ତ ମଧ୍ୟ ରହିବେ। ତେଣୁ କେତୁ ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କର କାମରେ ଦେବେ, ନେଗେଟିଭ୍ ଆପଣଙ୍କୁ ଫିଲ୍ କରାଇବେ, ଡର ଦେବେ, ଭୟ ଦେବେ, ଯାହା ମାନେ କରିବା କଥା ନୁହଁ ସେଇଟା ହିଁ କରାଇଦେବେ, ଯାହା ଭାବିବା କଥା ନୁହଁ ସେଇଟା ହିଁ ଭାବିବେ। ଯାହା ବି ଆପଣ କରୁଛନ୍ତି ସେଥିରେ ଅସନ୍ତୁଷ୍ଟି ରହିବ। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯାହା କିଛି କରୁଛନ୍ତି ତେବେ ତରତର ହେଇକି ଜମା କରନ୍ତୁ ନାହିଁ, କୌଣସି ଡିସିସନ୍ ମଧ୍ୟ ତରତର ହେଇକି ନିଅନ୍ତୁ ନାହିଁ। ତ ଜାନୁଆରୀ ମାସରେ ବି ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ବିଶେଷ ଭାବରେ ଆପଣଙ୍କର ଯଦି ଗୁରୁତ୍ୱପୂର୍ଣ୍ଣ ରହିଛି କରିବା ପାଇଁ, ଘରବାଡ଼ି କିଣିବା ପାଇଁ, କାମରେ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି ବଡ଼ କାର୍ଯ୍ୟ, ନିଜର କୁଣ୍ଡଳୀ ଜନ୍ମ ଜାତକକୁ ଦେଖାନ୍ତୁ, ଭଲ ପଣ୍ଡିତକୁ ଦେଖାନ୍ତୁ। ଯଦି ସେ କହିବେ ଆପଣଙ୍କର ଭଲ ଅଛି ସ୍ଥିତି ଗ୍ରହମାନଙ୍କର, ତେବେ ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ହେଲେ ବୁଧ ଆପଣଙ୍କର ଦଶମ ଘରର ସ୍ୱାମୀ ପ୍ରଥମ ଗୃହକୁ ଯେତେବେଳେ ଆସିଯିବେ 4 ଜାନୁଆରୀ ପରେ, ତ ଆପଣଙ୍କ ପାଇଁ ଟିକେ ଭଲ ହେବ। କାମ କରିବାକୁ ଆପଣଙ୍କର ମନ ଲାଗିବ ସେତେବେଳେ।
ଯେଉଁଠି କାମ କରୁଛନ୍ତି ସେ ପରିବେଶ ମଧ୍ୟ ବହୁତ ଭଲ ରହିବ। ଯେହେତୁ ବୁଧ ପ୍ରଥମ ଗୃହରେ ରହିଛନ୍ତି, ସେତେବେଳେ ରହିବେ, ସେତେବେଳେ କମ୍ୟୁନିକେସନ୍ ସ୍କିଲ୍କୁ ମଧ୍ୟ ବହୁତ ଭଲ ବନେଇବେ, ଆପଣଙ୍କ ବୁଦ୍ଧିକୁ ବହୁତ ଭଲ ବନେଇବେ, ମାଇଣ୍ଡକୁ ସାର୍ପ ରଖିବେ ଏବଂ ଆପଣଙ୍କର ଇଣ୍ଟରେଷ୍ଟ ମଧ୍ୟ କାମରେ ବଢ଼ିବ ଏବଂ ଇଣ୍ଟେଲିଜେଣ୍ଟ ଆପଣଙ୍କୁ ବନେଇ ପାରନ୍ତି। ଏବଂ ବୁଧ ମଧ୍ୟ ଆପଣଙ୍କୁ ବୁଦ୍ଧି, ବିବେକ, କନଫିଡେନ୍ସ ମଧ୍ୟ ଦେବେ, କଥା କହିବା ତରିକା ମଧ୍ୟ, ଷ୍ଟାଇଲ୍ ମଧ୍ୟ ଆପଣଙ୍କର ଭଲ ବନେଇବେ। ଆଉ ଯଦି ବି ଆପଣ କେଉଁଠି କମ୍ପ୍ୟୁଟର କାମ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, କମ୍ୟୁନିକେସନ୍ସ ଫିଲ୍ଡରେ କାମ କରୁଛନ୍ତି କିମ୍ବା ମେଡ଼ିକାଲରେ କାମ କରୁଛନ୍ତି, ସେହିସବୁ କାମରେ ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ବୁଧ ପ୍ରଦାନ କରିବେ। ଭଲ ରହିବ ଆପଣଙ୍କର ଏଇ କାମଟି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ତ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଖାସ କରିକି 4 ଜାନୁଆରୀ ପରେ ବିଶେଷ ଭାବରେ ଭଲ ରହିବ। କାରଣ ବୁଧ ଆପଣଙ୍କର ଦ୍ୱାଦଶ ଗୃହରୁ ପ୍ରଥମ ଗୃହକୁ ଆସିଯିବେ, ସୂର୍ଯ୍ୟ ମଧ୍ୟ ଦ୍ୱିତୀୟ ଗୃହକୁ ଆସିଯିବେ, ଶନି ମଧ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ
ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ରହିବ। ନୂଆ କଥା ଆପଣ ଭାବିପାରନ୍ତି ବିଜନେସ୍କୁ ନେଇକି, ନୂଆ ଡିଲ୍ ମଧ୍ୟ କରିପାରନ୍ତି, ନୂଆ ଗ୍ରାହକ ଆପଣଙ୍କ ସହିତ ଯୋଡ଼ି ହେଇପାରନ୍ତି କିମ୍ବା ନୂଆ ପ୍ଲାନିଂ ମଧ୍ୟ କରିପାରନ୍ତି ବିଜନେସ୍କୁ ନେଇକି, କିମ୍ବା ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। କାରଣ ବୁଧ ପ୍ରଥମ ଗୃହକୁ ଆସିବେ ନା, ଆପଣଙ୍କୁ ବହୁତ ଭଲ ବନେଇବେ, ମାଇଣ୍ଡକୁ ସାର୍ପ ବନେଇବେ। ତେଣୁ ଆପଣଙ୍କର ବୁଦ୍ଧି ବିବେକ ସହିତ ଆପଣ କାର୍ଯ୍ୟ କରିବେ, ବିଜନେସ୍ର ଭଲ ଗ୍ରୋଥ୍ ମଧ୍ୟ ହେବ, ଇନକମ୍ ମଧ୍ୟ ବୃଦ୍ଧି ଦେଖାଦେଉଛି। ଏବଂ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି କରନ୍ତୁ, ଠିକ୍ ଅଛି, କିନ୍ତୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ହେଉ କିମ୍ବା ଆପଣଙ୍କର ପାଠ ପାଇଁ ହେଉ, ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଗୃହରେ ଯେହେତୁ ଅଛନ୍ତି, ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ପାରିବେ ଭିକାରୀଙ୍କୁ ମଧ୍ୟ ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।